ଇ ଯାନ କିଣିଲେ ଗାଡ଼ି ପଞ୍ଜୀକରଣ ଫି ଏବଂ ଟିକସ ଛାଡ଼। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଚକିଆ ଇ ଯାନ କିଣିଲେ 15% ରିହାତି ଅବା ସର୍ବାଧିକ 5,000 ଟଙ୍କା ମିଳିବ। ତିନି ଚକିଆ ଗାଡ଼ି କିଣିଲେ ମିଳିବ 15% ଅବା ସର୍ବାଧିକ 10,000 ରିହାତି। ଚାରିଚକିଆ ଗାଡ଼ି କିଣିଲେ 15% ରିହାତି ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଛିଲା ଭାବେ 2021 ସେପ୍ଟେମ୍ବରରୁ ଏହି ନିୟମ ଲାଗୁ ହେବ। 2025 ଡିସେମ୍ବର ପର୍ଯ୍ୟନ୍ତ ନିୟମ ଲାଗୁ କରାଯିବ। ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଆଗ୍ରହ ବୃଦ୍ଧି କରିବା ଲକ୍ଷ୍ୟରେ ଗତବର୍ଷ ଅକ୍ଟୋବର 29 ତାରିଖରେ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ିର ପଞ୍ଜୀକରଣ ଏବଂ ସମସ୍ତ ପ୍ରକାର ମୋଟର ଯାନ ଟିକସକୁ ଛାଡ଼ କରିଥିଲେ।